ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ନା?
ହଁ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କିରେ ତୋର ମନେ?
ହଁ। ଆହେ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।
ନା, ଆଉ ଏବେ ସେମିତି କୁହନି।
ନା, ସେ କଥା କଣ ମୁଁ କହୁଛି କି? ଏକଥା କହିଥିଲେ ପରା କୁଳବୃଦ୍ଧ ମଧୁସୂଦନ ଦାସ।
ଆଉ ଉଠରେ ଉଠରେ ଉତ୍କଳ ସନ୍ତାନ ଭଳି ସୁପ୍ତ ଓଡ଼ିଆ ମନରେ ଏ ଜାଗରଣର ବାର୍ତ୍ତା କିଏ ଦେଇଥିଲା କି? ସେ ମଧୁବାବୁ ଦେଇଥିଲେ।
ଯାହା ହଉ, ମଧୁବାବୁ ସ୍ୱର୍ଗରେ ଥାଇକି ଦେଖୁଥିବେ ଏ ଓଡ଼ିଆ ମାନଙ୍କର ଗତିକୁ। ଆରେ କଥାରେ କହନ୍ତିନି, ମଧୁବାବୁ ସଙ୍ଗେ ଲଢ଼ିବି କାଳିଆ ଘୋଡ଼ା ଚଢ଼ିବି। କାହିଁକି କହନ୍ତି?
କାହିଁକି?
ନା, ମଧୁବାବୁ ଆମ ଓଡ଼ିଆ ଭାଷା ପାଇଁ ସେତିକି ଲଢେଇ କରିକି ଆମ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ଦେଇଥିଲେ।
ହଁ, ସେଇଥିପାଇଁ ତ ସିଏ ଓଡ଼ିଆ ଭାଷା ସାହିତ୍ୟ ପାଇଁ ପ୍ରାତଃ ସ୍ମରଣୀୟ। ଆଉ ଖାଲି କ'ଣ ଉତ୍କଳ ଗୌରବ? ଆରେ ସିଏ ଚାହିଁଥିଲେ ବୋଲି ଆମେ ଆଜି ଓଡ଼ିଆ ଭାଷାରେ କଥା ହଉଛନ୍ତି, ନହେଲେ ଆମେ ବଙ୍ଗଳାରେ କଥା ହଉଥାନ୍ତେ। ମୁଁ ମୋ ଭାଷାକୁ ଭଲ ପାଏ ଏହା ନ କହିକି ଆମେ আমার ଭାଷାକେ ଭାଲୋବାସି ବୋଲି କହୁଥାନ୍ତେ।
ହଉ, ତମେ ଏତେ ଖୁସି କାହିଁକି ହଉଛ?
ନା, ଖୁସି ହବା କଥା ନୁହେଁ।
ଆଉ
ତଳକୁ ତଳକୁ ଚାଲି ଯାଉଥିବା ମୋ ଓଡ଼ିଆ ଭାଷା ସାହିତ୍ୟକୁ ଏବେ ଉପଯୁକ୍ତ ସମ୍ମାନ ମିଳିବାକୁ ଯାଉଛି।
ମାନେ ତୁମେ କଣ କହୁଛ, ଓଡ଼ିଆ ଭାଷାକୁ ଆଗରୁ କେହି ସମ୍ମାନ ଦଉନଥିଲେ, ଏବେ ସମ୍ମାନ ଦେଲେ?
ଆରେ ସମ୍ମାନ ସିନା ତୁ ଦଉଥିଲୁ କି ସମ୍ମାନ ମୁଁ ଦଉଥିଲି, ହେଲେ ଓଡ଼ିଆ ଭାଷାର ସାମଗ୍ରିକ ବିକାଶ ପାଇଁ ଭିତ୍ତିଭୂମିର ପୁରା ଅଭାବ ଥିଲା। ଆଉ ଓଡ଼ିଆ ଲୋକର ଓଡ଼ିଆ ଭାଷା ପ୍ରୀତି କମି କମି ଯାଉଥିଲା। ପାଠ ପଢ଼ିଲା ବେଳେ ଯେମିତି ଓଡ଼ିଆଟା ଗୋଟେ ସାବତ ପୁଅ, ପିଲାଙ୍କୁ ସେମିତି ଲାଗୁଥିଲା।
ଆରେ ତାରି ପ୍ରତିଫଳନ ଏବେ ସବୁ ଦେଖିବାକୁ ମିଳୁଛି, ଆଉ କଣ?
କୋଉ ପ୍ରତିଫଳନ କଥା କହୁଛୁ?
ଆରେ କାହା କଥା କହିବି, ସରକାରୀ ନାମ ଫଳକ ଠାରୁ ରଙ୍ଗରଙ୍ଗିଆ ପାଚେରୀ, ପାଠ୍ୟ ପୁସ୍ତକ ଠାରୁ ଆରମ୍ଭ କରିକି ଫାଇଲ କୋର୍ଟ କଚେରୀ, ଭାଷା ସମ୍ମିଳନୀର ଷ୍ଟେଜ, ଟିଭି ପର୍ଦ୍ଦା ଠାରୁ ଆରମ୍ଭ କରିକି ଖବର କାଗଜର ପେଜ, ସବୁଠି କେମିତି ଓଡ଼ିଆ ଭାଷାକୁ କଦର୍ଥ କରାଯାଉଛି ତୁ କଣ ଦେଖିପାରୁନୁ?
ହଉ, ଯାହା ତ ଯାଇଛି ଯାଇଛି, ଏବେ ଭଲ ବେଳ ଆଇଛି।
ହଁ, ଏବେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସରକାର ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି ପରା।
ହେ, ସେମିତି କ'ଣ କହୁଛୁ?
ଆଉ
ଆମ ଭଳି ସାହିତ୍ୟ ପ୍ରେମୀମାନଙ୍କ ପାଇଁ ଏବେ ସବୁଠାରୁ ବଡ଼ ଖବର।
ହଁ, କଣ ବଡ଼ ଖବର?
ଖାଲି ବଡ଼ ଖବର ନୁହେଁ ମ, ଇଏ ଓଡ଼ିଆ ସାହିତ୍ୟକୁ ଅଧିକ ପ୍ରଗତିଶୀଳ କରିବା ପାଇଁ, ଅଧିକ ପ୍ରସିଦ୍ଧି ଲାଭ କରିବା ପାଇଁ, ଅଧିକ ଲୋକାଦୃତ କରିବା ପାଇଁ, ଅଧିକ ସମୃଦ୍ଧ କରିବା ପାଇଁ ସରକାର ନେଇଛନ୍ତି ଐତିହାସିକ ନିଷ୍ପତ୍ତି।
ଆଉ ହଁ ହଁ, ଆରେ ଏମିତି କେତେ ନିଷ୍ପତ୍ତି ହଉଛି। ଏ ଐତିହାସିକ ନିଷ୍ପତ୍ତି ସେମିତି ଇତିହାସ ହେଇକି ରହି ନଯାଉ, ଦେଖାଯାଉ କେତେ ଫଳପ୍ରସୂ ହଉଛି।
ଆରେ ଫଳପ୍ରସୂ ହବନି କେମିତି? 100 ବର୍ଷର ପୁରୁଣା ସ୍କୁଲ କଲେଜ ମାନଙ୍କୁ ମିଳିବ କୋଟିଏ ଲେଖାଏଁ ଟଙ୍କା।
ଟଙ୍କା ନେଇକି କରିବେ କଣ?
ଆମ ଓଡ଼ିଆ ମାଧ୍ୟମ ଶିକ୍ଷା ବ୍ୟବସ୍ଥାର ଉତ୍ତମ ଅଭିବୃଦ୍ଧି କରିବେ।
ଏ ହାଇସ୍କୁଲ ମାନଙ୍କରେ ଓଡ଼ିଆ ଶିକ୍ଷକ ନାହାନ୍ତି, ଇଏ ଓଡ଼ିଆ ମାଧ୍ୟମ ଶିକ୍ଷାର ଅଭିବୃଦ୍ଧି କରାଇବେ।
ଆରେ ନାହାନ୍ତି ବୋଲି ପରା ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ।
ହଁ ହଁ ହଁ
ଆଉ ପିଲା ତେଣିକି ପଢି ପଢିକି ଚାଲିବେ, ଆଉ କ'ଣ?
ହଁ, ପଢି ପଢିକି ପୁରା ଚଢିଯିବେ। ଆଉ
ଆଉ ଓଡ଼ିଆ ଭାଷାରେ ଆନ୍ତର୍ଜାତୀୟ ଆଉ ଜାତୀୟ ସ୍ତରରେ ଗବେଷଣା ନିମନ୍ତେ ଗୋଟେ 10 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯିବ।
ଗବେଷଣା ହବ। ଆରେ ଏବେ ବି ଏମିତି ଅନେକ ଶବ୍ଦ ଅଛି ଯାହାର ମାନେ ଖୋଜିଲେ ମିଳୁନି, ଆଉ ଗବେଷଣା କେମିତି ହବ?
ଆରେ ବୋକା, ପ୍ରସ୍ତୁତ ହବ ପରା ସ୍ୱତନ୍ତ୍ର ଓଡ଼ିଆ ଶବ୍ଦକୋଷ।
ସ୍ୱତନ୍ତ୍ର ଓଡ଼ିଆ ଭାଷା ଆମର, ତାର ସ୍ୱତନ୍ତ୍ର ଶବ୍ଦକୋଷ ନଥିଲା?
ଆରେ ଶବ୍ଦକୋଷ ଥିଲା, କିନ୍ତୁ ତାର ପୁଣି ରୂପାନ୍ତରିତ ରୂପ, ତାକୁ ପୁଣି ଡିଜିଟାଲ ରୂପ ଦିଆଯିବ ନା ନାଇଁ?
ଥିଲା, ଏସବୁ ସଠିକ ପରିଚାଳନା କରିବ କିଏ?
ଆରେ ବିଶେଷଜ୍ଞ ଆଉ ଭାଷାବିତ୍ ମାନଙ୍କୁ ନେଇକି ଗୋଟେ କମିଟି ଗଠନ କରାଯିବ। ସେ କମିଟି ସରକାରଙ୍କୁ ପରାମର୍ଶ ଦେବେ, ତେଣିକି ସରକାର କାମ କରିବେ।
ତାମାନେ ତମେ କଣ କହୁଛ, ଓଡ଼ିଆ ଭାଷା ଏବେ ସୁଦୂର ପ୍ରସାରୀ ହେଇପାରିବ?
କାହିଁ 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 ନ ହେଇପାରିବ?
କାହିଁକି?
କାହିଁ ନ ହେଇପାରିବ? ବର୍ଷକୁ 100 ଜଣ ଓଡ଼ିଆରେ ଉଦୀୟମାନ ପ୍ରତିଭା ଚୟନ କରାଯିବ, ଯେଉଁମାନେ କି ଓଡ଼ିଆ ଭାଷାରେ ଉତ୍କର୍ଷତା ପ୍ରଦାନ କରିପାରିବେ।
ହଁ, ଆଚ୍ଛା,
ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବେ।
ହଁ,
ତାପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ବକ୍ତୃତା ପ୍ରତିଯୋଗିତା ହେବ।
ଆଚ୍ଛା,
ବକ୍ତୃତା ପ୍ରତିଯୋଗିତାରେ ଯିଏ ପାଇଲା ମୁଖ୍ୟମନ୍ତ୍ରୀ କପ୍ ପାଇବ।
ହଁ, ଆଚ୍ଛା। ପ୍ରବାସୀ ଓଡ଼ିଆଙ୍କ ପାଇଁ କଣ କରୁଛନ୍ତି? ତାଙ୍କର ତ କିଛି ପଢ଼ାର ସୁବିଧା ନାହିଁ।
ଆରେ ସେମାନେ ପରା ଅନଲାଇନରେ କୋର୍ସ କରିକି ଓଡ଼ିଆ ପଢ଼ିପାରିବେ, ଓଡ଼ିଆ ଜାଣିପାରିବେ, ଏମିତିକି ଓଡ଼ିଆ ପଢ଼ିଛନ୍ତି ବୋଲି ପ୍ରମାଣପତ୍ର ପାଇପାରିବେ।
ଆଏ, ଏତେ ବ୍ୟବସ୍ଥା ହବ ନା?
ଆରେ ଭାଷା ଅଟେ ସିନା ପରିଚୟ ଆମ, ମୁକୁଟ ଆମରି ଜାତିର।
ହଁ
ତେଣୁ ସାମଗ୍ରିକ ଭାବେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦରକାର।
ହଁ,
ଖାଲି ଚାହିଁଲେ ହବନି ସରକାର, ପ୍ରତିଟି ଓଡ଼ିଆ ଚେଷ୍ଟା କରିଲେ ଓଡ଼ିଆ ଭାଷାର ଅସ୍ମିତା ଆମ ପହଞ୍ଚିବ ଯାଇ ଶିଖର।
ତେଣୁ ହେ ଓଡ଼ିଶାବାସୀ, ଓଡ଼ିଆ ଭାଷା ଉପରେ ଦେଖ ଖବର, ରଖ ନଜର।